ମା ପାତାଳ ଚଣ୍ଡୀ, ମା ଲୋ ମା, ମୋ ମନସ୍କାମନା ପୂର୍ଣ୍ଣ କର ଲୋ ମା, ମୋ ମନସ୍କାମନା ପୂର୍ଣ୍ଣ କର। ତେବେ ଯାଏ, ଆଜି ମାଙ୍କ ପଛରେ ଲୁଚି ରହିବି। ହଁ ହଁ, ଲୁଚି ରହିବି।
ଏ କକେଇ! କକେଇ ଲୋ!
ହ୍ୟାଲୋ, କୋଲି ପାଡୁଆ। କାହିଁକି ଏମିତି ପାଟିଟା କରୁଛୁ?
କକେଇ, ଆଜି କଣ ହବ ଜାଣିନ କି?
କେଉଁ କଥା?
ଆଜି ପରା ବଳି ପଡିବ। ବଳି, ବଳି।
ବୋପା!
ହଁ।
ହଁ, ବଳି ଖାଇବେ। ହେ କୋଲି ପାଡୁଆ।
ହଁ, କକେଇ।
ଦହିବରା ଦେଖ, ଦେଖ।
କଣ?
ମା ଆଜି ପୁରା ଅପରସନ। ଇଏ ବୋପା!
ଧରି ପକା, ଧରି ପକା, ଧରି ପକା।
ଧରିଛି, ଧରିଛି, ଧରିଛି।
ଆଉ ଜମା ଧରେ ନେଇ, ହାଲିଆ ହେଇଯିବୁ।
ନାଇଁ, ହାଲିଆ ହେବିନି।
କୋଲି ପାଡୁଆ। ବସ, ବସ। ଇଏ ବୋପା! ମାଲ ମା ଧଣ୍ଡକାଳୀ।
ଜୟ।
ମା ପିଚକାଳି।
କକେଇ।
ମା ଆଜି ଶାନ୍ତାକାରମ।
ହଁ, ମା ଶାନ୍ତାକାରମ।
ଧୂପକାଠି ଝିରି ଝିରି କରୁଛି ପୁରା।
କକେଇ, କୋଉଠି ଗେଞ୍ଜିବି?
କଣା ଦେଖିକି ଗେଞ୍ଜି ଦେବେ।
ଓହୋ, କଣା ଦେଖୁଛି କୋଉଠି ଅଛି। କକେଇ।
କୋଲି ପାଡୁଆ।
ହଁ।
ମା କଦଳୀ ଖାଇବାକୁ ଭାରି ଭଲ ପାଆନ୍ତି।
ମାଙ୍କର କଦଳୀ ପ୍ରିୟ ହେଇଥିବ ବୋଧେ ଆଉ।
ମା, ଶାନ୍ତି ଭାବରେ ଖା। ଶାନ୍ତାକାରମ, ଶାନ୍ତାକାରମ।
ଛଡ଼େଇକି ଦେବି?
ଛଡ଼ା ଦେବେ।
ଛଡ଼ା ଦେବି?
ମା ସବୁ ଗିଳି
କକେଇ, କଦଳୀ ପଡ଼ିଲା, ଚୋପା ରହିଗଲା।
ହେ ମା, ଗୋଟା ଗିଳି ଦେଲେ କିରେ?
ଏ କକେଇ, ଏତେ
ଜମାରୁ ବୁଲୁନାହିଁ କଦଳୀ।
ଏଇଟା ଦବା, ଏଇଟା ଦବା ଆଉ। କକେଇ, ମୁଁ ଯାଉଛି ଥିଲି କଦଳୀ ଖାଇବେନି ଯେ କଦଳୀ ପଳଉଛି, ମୁଁ ଖାଇଲା ଚୋପା ପଳେଇ ଆଇଲା।
ହଁ, ଦେଖି ଦେଲୁ ଦେଲୁ।
ଏଇଟା ଜଣା ପଡିଯିବ, ଏଇଟା ଗିଳି ପାରିବେନି।
ଭଲ ଫଳ ଅଛି ମା।
କକେଇ, ଗୋଲଟା ବି ପଳେଇଲା, ମୁଁ ଖାଉଥିଲି ପଳେଇଲା ଗୋଲଟା।
ମା 12 ଦିନ ଉପାସ ଥିଲେ କିରେ?
ହଁ, ମୁଁ ସେଇଆ ଭାବୁଛି ଆଉ।
ମା ଉପାସ ଥିଲେ ଆଉ। ସବୁ ଗିଳି ଦେଇ ଆଉ।
ଏଇଟା ମୁଁ ଖାଇବି।
ହଁ, ଖାଇବୁ। ହଉ, ହେଇଠି ଭଲ ଭାବରେ ମୁଣ୍ଡିଆ ମାରେ, ତୋ ମୁହଁ ସଫା କରିବେ। ତତେ ଟୋକା କରିଦେବେ ଆଉ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମୁଣ୍ଡିଆ ମାରେ ଭାଇ, ମା ମୁଣ୍ଡିଆ ମାରେ, ମା ବର ଦେବେ। ମୁଣ୍ଡିଆ ମାରେ।
ରହିଲା, ମୋ ଖସି ଯାଉଛି, ଖସି ଯାଉଛି ମୋର। ଟେକି ଦିଅ, ଟେକି ଦିଅ।
ମାଇ ନୁହଁ କି ଗାଈ ନୁହଁ।
କଣ ଉଣ୍ଡୁଛ କୁହ, କଣ ଉଣ୍ଡୁଛ?
ମୁଣ୍ଡିଆ ମାରେ।
ଲେ ଲେ ନୋ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ସେଇ ମାୟାବୀ ମହି ରାବଣ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମନ୍ତ୍ର ଦ୍ୱାରା ଆଣୁଅଛି କାଳୀ ମନ୍ଦିରକୁ ଦେବା ପାଇଁ ବଳି। ତେବେ ଯାଏ ମାଙ୍କ ପଛରେ ପୁଣି ଛପି ରହିଯିବି।
ହେ ରାଜପୁତ୍ରେ, ଶୀଘ୍ର ସାଷ୍ଟାଙ୍ଗ ପ୍ରଣାମ କର। ହେଲେ ସାଷ୍ଟାଙ୍ଗ ପ୍ରଣାମ ରକ୍ତପାନ କରିବ ମୋ ମା।
ହେ ପାତାଳ ସମ୍ରାଟ, ଆମେ ଅଟୁଅଛୁ ରାଜପୁତ୍ର, ଜାଣୁନାଉ ସାଷ୍ଟାଙ୍ଗ ପ୍ରଣାମ। ହେ ପାତାଳ ଧୀଶ୍ୱର, ଶୁଣ ବଚନ ଆମ୍ଭର, ସ୍ୱଳ୍ପ ବାକ୍ୟଟିଏ ହୃଦୟ ସାଦରେ ଘେନ। ବାଳୁତ କାଳୁ ବିପିନେ ବିଶ୍ୱାମିତ୍ର ତପୋଧନେ, ବାଳୁତ କାଳୁ ବିପିନେ
ମୋରେ ରହିଲୁ ପୁଣ।
ମୁନିଙ୍କ ପାଦ ଯୁଗଳ ଧରି ଲଗାଇଣ ଶିର, ମୁନିଙ୍କ ପାଦ ଯୁଗଳ ଧରି ଲଗାଇଣ ଶିର, ପ୍ରଣିପାତ ହେଉ ଆମ୍ଭେ ଭକ୍ତି ଚିତ୍ତରେ। କିପରି ସାଷ୍ଟାଙ୍ଗ ନମ୍ୟ ନ ଜାଣୁ ଆହେ ରାଜନ, କିପରି ସାଷ୍ଟାଙ୍ଗ ନମ୍ୟ ନ ଜାଣୁ ଆହେ ରାଜନ, ତେଣୁ ସନ୍ଦେହ ହୁଅଇ ଆମ୍ଭର ମନ। ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ସାଇ, ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ସାଇ, ତବା ଦେଶରେ ସାଷ୍ଟାଙ୍ଗେ ହେବୁ ପ୍ରଣାମ। ମନୋରଥ ପୂର୍ଣ୍ଣ ହୋଇବ ହେ ରାଜନ, ତୁମ ମନୋରଥ ପୂର୍ଣ୍ଣ ହୋଇବ ହେ ରାଜନ, ଦୀନହୀନ ନରସିଂହ କରେ ଲେଖନ।
ରାଜପୁତ୍ର ବୋଲି କେତେ ମତେ ତୁମେ ହୁଅ କହିଲେ, ରାଜପୁତ୍ର ବୋଲି। ହେ ରାଜପୁତ୍ର, ରାଜପୁତ୍ର ବୋଲି କେତେ ମତେ ତୁମେ ହୁଅ କହିଲେ, ରାଜପୁତ୍ର। ବନର ଶବର ପରିକାଟ କାଳ ସଦା ବଞ୍ଚ ଫଳ ମୂଳ ଖାଇଲେ। ଜାଣିନା ସାଷ୍ଟାଙ୍ଗ ନାମ ଥିଲ ପରା ଋଷି ଆଶ୍ରମ। ଆଠ ଅଙ୍ଗ ଭୂମି ମଧ୍ୟେ ଲଗାଇଲ କାଳି ଆଗେ ତୁମେ ପଡ଼ ଶୋଇଲେ। ଦେଖ ଦେଉଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ଯମପୁର ଆସି ନିକଟ ହେଲାଣି, ଦିନ ନରସିଂହ ଗୀତେ କହିରେ। ରାଜପୁତ୍ର, ବତାଇ ଦେଉଛି ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ ହେଲେ ରକ୍ତପାନ କରିବ ବାବା।
ବତାଇ ଦେଉଛେ ସାଷ୍ଟାଙ୍ଗ ପ୍ରଣାମ। ହେଲେ ସାଷ୍ଟାଙ୍ଗ ପ୍ରଣାମ, ରକ୍ତପାନ କରି ବୋଲ ବୋଲ ଜୟ ମା ପାତାଳ ଚଣ୍ଡୀ।
ଦେବୀଙ୍କ ପଛରେ ହନୁମାନ ଲୁଚୁଥିଲା, ସେ କ୍ଷଣି ଦେବୀଙ୍କ ଖଡ଼ଗ ଛଡ଼ାଇ ଆଣିଲା। ଦେବୀଙ୍କ ପଛରେ ହନୁମାନ ଲୁଚୁଥିଲା, ସେ କ୍ଷଣି ଦେବୀଙ୍କ ଖଡ଼ଗ ଛଡ଼ାଇ ଆଣିଲା। ଉଚ୍ଚାଇଲ ରାକ୍ଷସର ଗ୍ରୀବକୁ ହାଣିଲା, ସେହି କ୍ଷଣି ଗଣ୍ଡି ମୁଣ୍ଡ ଅଲଗା ହୋଇଲା। ଛାଡ଼ିଲା ଗର୍ଜନଟାଏ, କମ୍ପିଗଲା ପୁର, ଦେଖି ଆନନ୍ଦିତ ହେଲେ ରଘୁକୁଳ ବୀର।
ମକର ଧ୍ୱଜ ଧରି ଧନୁ ତୀର ପ୍ରବେଶ ହୋଇଲା ଶ୍ରୀ ମନ୍ଦିର ପାଖର। ଲାଭ ଦେବ ମୁଇ ତୁମ ଭକ୍ତ ସୁତ, ଦ୍ୱାରପାଳ କରି ରଖି ଥିଲା ମହି। ତୁମ୍ଭ ପାଦ ପଦ୍ମେ ପ୍ରଭୁ ଦିଅନ୍ତୁ ଶରଣ, ଦୋଷା ଦୋଷ ଥିଲେ ସର୍ବ କରନ୍ତୁ ମାର୍ଜନ।
ଏହା ଶୁଣି ରାମଚନ୍ଦ୍ର ସନମତ କଲେ, ମକର ଧ୍ୱଜକୁ ରାଜା ପଣେ ବସାଇଲେ। ମୋର ନାମ ତୁଣ୍ଡେ ଗାଇ କରିବୁ ଶାସନ, ଶତ୍ରୁ କରିପାରିବନି ତତେ ଆକ୍ରମଣ।
ଆନନ୍ଦରେ ହନୁମାନ କୃତ କୃତ୍ୟ ହେଲା, ଶ୍ରୀରାମ ଲକ୍ଷ୍ମଣଙ୍କୁ ଯେ କନ୍ଧେ ବସାଇଲା। ଦୀପରେ ପଶିଣ ଯାଇ ମିଳିଲା ଲଙ୍କାରେ, ଭାସେ ନରସିଂହ ସର୍ବେ ଆନନ୍ଦିତ ହେଲେ। ରଘୁପତି